ମୁଁ ଆଜି ସକାଳେ ହିଁ ମୋ ଶ୍ୱଶୁରଙ୍କର ଗୋଟେ ବାଇଟ୍ ଦେଖିବା ପାଇଁ ପାଇଲି ଆପଣଙ୍କ ଚ୍ୟାନେଲରେ, ବହୁତ ଖୁସି ଲାଗିଲା।
ତ ଯେତେବେଳେ ଆପଣ ପ୍ରେରଣା ପ୍ରତୀକ୍ଷାରୁ ପ୍ରେରଣା ତ୍ରିପାଠୀ ହେଲେ, କେତେ ଖୁସି ଲାଗୁଛି ଏବଂ ଯାହାକୁ ଚାହୁଁଥିଲେ ତାହାଙ୍କୁ ଆଜି ପାଇଯାଇଛନ୍ତି?
ନାଁ ବଦଳିଛି ବା ସରନେମ୍ ବଦଳିଛି, ଏ କଥା ତ ମୁଁ ଜାଣିନି ଏବେ ଯାଏଁକେ ଏତିକି ସମୟ ଭିତରେ। କିନ୍ତୁ ହଁ, ମନର ମଣିଷଙ୍କୁ ପାଇଛି ଆଉ ତାଙ୍କୁ ମୁଁ ଆଜ୍ ଅ ପର୍ସନ୍ ବହୁତ ଆଡ଼ମାୟାର କରେ। ଆଜି ନୁହଁ, ବହୁତ ଆଗରୁ ତାଙ୍କ ପର୍ସନାଲିଟି ମୋତେ ବହୁତ ପସନ୍ଦ ଆଉ ସେଇଥିପାଇଁ ହିଁ ମୁଁ ତାଙ୍କ ହାତ ଧରିବାର ନିଷ୍ପତ୍ତି ନେଇଥିଲି। ତ ଅବଭିୟସଲି ଯେମିତି ଦର୍ଶକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ବହୁତ ଖୁସି ଲାଗୁଛି।
ଅଶ୍ୱିନୀଙ୍କର କେଉଁ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ?
ଗୋଟେ ନୁହଁ, ଅନେକ ଗୁଣ ରହିଛି ଯେଉଁଟାକି ତାଙ୍କର ମୋତେ ବହୁତ ଭଲ ଲାଗେ। ଫର୍ଷ୍ଟ କଥା ହେଲା କି ସେ ବହୁତ ରେସ୍ପନ୍ସିବଲ୍। ଯେଉଁ କାମଟା ନିଅନ୍ତି ସେଟା ବହୁତ, କାରଣ ମୁଁ ତାଙ୍କୁ ଫର୍ଷ୍ଟ ପ୍ରଫେସନାଲି ଜାଣିଲି, ପର୍ସନାଲି ଜାଣିନଥିଲି। ତ ପ୍ରଫେସନାଲି ମୁଁ ତାଙ୍କୁ ଦେଖେ କି ସେ ଯେଉଁ କାମଟା ନିଅନ୍ତି ନିଜ ହେଡ଼୍କୁ ବହୁତ ମାନେ ରେସ୍ପନ୍ସିବିଲିଟି ସହିତ ସେଟାକୁ ଲିଭାନ୍ତି ଆଉ ସେଟାକୁ କରିବା ପାଇଁ ଭଲସେ ସୁଚାରୁ ରୂପେ ଚେଷ୍ଟା କରନ୍ତି। ତ ସେଇ ଗୁଣଟା ଫର୍ଷ୍ଟ ତାଙ୍କର, ସେଇ ଗୁଣଟା ମୋତେ ବହୁତ ଭଲ ଲାଗେ।
ଯେତେବେଳେ ଆପଣଙ୍କର ନିହାତି ଲଭ୍ ମ୍ୟାରେଜ୍ ହେଇସାରିଛି, ତ ଆମେ ନିହାତି ଜାଣିବା କି ଲଭ୍ କେବେ ଆରମ୍ଭ ହେଇଥିଲା ଏବଂ କେମିତି ଆରମ୍ଭ ହେଇଥିଲା, କାହିଁକିନା ଦର୍ଶକମାନେ ମଧ୍ୟ ଅପେକ୍ଷା କରିକି ବସିଛନ୍ତି ଏ ବିଷୟରେ ଜାଣିବା ପାଇଁ।
ଲଭ୍ ଆପଣ ଯଦି ପଚାରିବେ ଏକ୍ଜାକ୍ଟ ଏମିତି ଗୋଟେ ଡେଟ୍ କି ଗୋଟେ ସମୟ, ଯେଉଁ ସମୟରେ କି ଆମକୁ ଲଭ୍ ହେଇଯାଇଥିଲା ବା ଆମେ ପ୍ରେମରେ ପଡ଼ିଥିଲୁ, ସେମିତି କିଛି ବି ନାହିଁ। ଆମେ ମାନେ ଫାର୍ଷ୍ଟ ଅଫ୍ ଅଲ୍ ଦୁଇ ଜଣ ଦୁଇ ଜଣଙ୍କୁ କେବଳ ସ୍କ୍ରିନ୍ ଉପରେ ଦେଖିକି ଚିହ୍ନିଥିଲୁ। ତାପରେ ଗୋଟେ ଟାଇମ୍ ଆସିଲା ଯେଉଁ ସମୟରେ କି ଆମେ ଏକାଠି କାମ କରିବା ଆରମ୍ଭ କଲୁ। ତାପରେ ଗୋଟେ ସମୟ ଆସିଲା ଯେଉଁଠି ଦର୍ଶକମାନେ ଆମକୁ ଆପଣେଇ ନେଲେ। ତାପରେ ଗୋଟେ ଏମିତି ସମୟ ଆସିଲା କି ଆମେ ଆମ ରିଲେସନ୍ ବିଷୟରେ ମାନେ ଫିଲ୍ ରିଅଲାଇଜ୍ କରିବା ପୂର୍ବରୁ ଲୋକମାନେ ସେଟା ଅନୁଭବ କରିବା ଲାଗିଲେ କି ଏଇ କପଲଟା ସ୍କ୍ରିନ୍ ଉପରେ ବହୁତ ସୁନ୍ଦର ଲାଗୁଛନ୍ତି। ତ ବିଭିନ୍ନ ପ୍ରକାର କମେଣ୍ଟ ଆସିବା ଆରମ୍ଭ ହେଲା ମାନେ ସୋସିଆଲ ମିଡ଼ିଆଜରେ। ତ ସେଠି କେଉଁଠି ନା କେଉଁଠି ଆମର ମନକୁ ବା ଆମ ମସ୍ତିଷ୍କକୁ ଗୋଟେ ଏମିତି ଗୋଟେ ଆସିଲା କି କାହିଁକି ଲୋକ ଏମିତି ଭାବୁଛନ୍ତି, କାହିଁକି ଏମିତି ଚିନ୍ତା କରୁଛନ୍ତି। ଆମେ ଗୋଟେ ବହୁତ ରୋମାଣ୍ଟିକ୍ ଶୋ ବି କରୁଥିଲୁ, ମନସୁନ୍ ମ୍ୟାଜିକ୍ ବୋଲି ଗୋଟେ ଶୋଟେ। ତ ସେଟା ସେମିତି କନସେପଚୁଆଲାଇଜ୍ ହେଉଥିଲା ଯେଉଁଥିପାଇଁ ଲୋକଙ୍କୁ ସେମିତି ଅନୁଭବ କରାହେଉଥିଲା। ତ ଆମ ଡିରେକ୍ଟର ସବୁବେଳେ କୁହନ୍ତି ସେଇ ଶୋର ପ୍ରିୟ ଭାଇ କି ଆମ ଶୋଟା ସକ୍ସେସଫୁଲ୍, ତମ ଯୋଡ଼ି ହିଟ୍, ତ ସମସ୍ତେ କହୁଛନ୍ତି। ବୋଧେ କେଉଁଠି ନା କେଉଁଠି ସେ କଥାଟା ସତ ହେଇଗଲା। ଆଣ୍ଡ ଗୋଟେ ସମୟ ଆସିଲା ଯେଉଁ ସମୟରେ ଆମେ ଏଇଟା ବି ରିଅଲାଇଜ୍ କଲୁ ଯେ ଆମେ ପରସ୍ପରର ହାତର ଧରିକି ଦୁଇ ପରିବାର ସହିତ ଜୀବନ ବିତେଇ ପାରିବୁ। ତ ସେଇ ମୁହୂର୍ତ୍ତଟାର କୌଣସି ଡେଟ୍ ବା ତିଥି, ବେଳା, ନକ୍ଷତ୍ର ମୋର ମନେ ନାହିଁ, ବଟ୍ ଯେଉଁ ବି ମୁହୂର୍ତ୍ତରେ ହେଇଥିଲା ବହୁତ ସ୍ପେଶାଲ୍ ଥିଲା।
ଯେତେବେଳେ ଆପଣ ବାହା ହେଇକି ନିଜ ବାପ ଘରୁ ଶ୍ୱଶୁର ଘରକୁ ଆସିଲେ, ଆଜିକାଲି ଯେହେତୁ ଲଭ୍ ମ୍ୟାରେଜ୍, ତ ଆଜିକାଲି ଝିଅମାନେ କାନ୍ଦୁନାହାନ୍ତି, ଆପଣ କେତେ କାନ୍ଦିଥିଲେ ନା ନାହିଁ?
ସେଇଟା କେମିତି କହିବି, ମୁଁ ଗୋଟେ ବହୁତ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, ବଡ଼ ଫ୍ୟାମିଲି। ତ ଯେବେଠୁ ବାହାଘରଟା ଠିକ୍ ହେଇଛି ସେବେଠୁ ଆମ ଘରେ କାନ୍ଦକଟା ଆରମ୍ଭ ହେଇଛି। ତ ମୁଁ ଚେଷ୍ଟା କରୁଥିଲି କି ମୁଁ ଟିକେ କଣ୍ଟ୍ରୋଲ୍ କରିବି ବେଶୀ। ମୁଁ ଟିକେ ମାନେ ଇମୋସନାଲି ମୁଁ ବହୁତ ଅଧିକ ମାନେ ଏକ୍ସପ୍ରେସିଭ୍, କିନ୍ତୁ ମୁଁ ଟିକେ ଚେଷ୍ଟା କରୁଥିଲି କି ଏଇଥରକଟା ମୁଁ ଟିକେ ଟିକେ ଷ୍ଟ୍ରଙ୍ଗଲି ହ୍ୟାଣ୍ଡ କରିବି। ବଟ୍ ଲାଷ୍ଟ ମୋମେଣ୍ଟରେ ସେଇଟା ସବୁ ଝିଅଙ୍କର, because ସେ ମୁହୂର୍ତ୍ତଟା ହିଁ ସେଇଆ କି ଆପଣ କିଛି ଚାହିଁଲେ କିଛି ଦେଖେଇ ପାରିବେନି, ସେ ମୁହୂର୍ତ୍ତରେ ଆପେ ଆପେ ଯାହା ଘଟିଯାଏ। ତ ଅବଭିୟସଲି ସବୁ ଝିଅଙ୍କ ଭଳି, ଓଡ଼ିଆ ଝିଅଟେ ଭଳି ମୋର ବି ଅବଭିୟସଲି କାନ୍ଦ ଲାଗିବ, କେମିତି ଲାଗିବନି କୁହନ୍ତୁ?
ଯେତେବେଳେ ବାହାଘର ଚାଲିଥିଲା, ନିହାତି କଉଡ଼ି ଖେଳ ହେଇଥିବ, କିଏ ୱିନ୍ କରିଥିଲେ?
ଆମେ ଦୁଇ ଜଣଙ୍କ ଭିତରୁ କେହି ବି ୱିନ୍ କଲୁନି। ଆମେ ଦୁଇ ଜଣ ଯାକ କେହି ହାର ମାନିଲୁନି, ଦୁଇ ଜଣ ଯାକ ହାରିଗଲୁ। କେହି ବି ୱିନ୍ କରିନୁ, ଆମେ କେହି ହାତ ମୁଠା ଫିଟେଇଲୁନି।
ତାହେଲେ ଦୁଇ ଜଣ ଯାକ ୱିନର କୁହାଯିବ ନା କ'ଣ କୁହାଯିବ?
ନାଇଁ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ହରେଇକି ଆମେ ଜିତି ଯାଇଛୁ।
ବହୁତ ସୁନ୍ଦର ମେସେଜ ମଧ୍ୟ ନିହାତି। ଯେହେତୁ ଆପଣ ଦୁଇ ଜଣ ପରସ୍ପରକୁ ଭଲ ପାଇକି ବାହା ହେଇଛନ୍ତି, ତ ଦୁଇ ଜଣଙ୍କର କିଛି ଗୁଣ ମ୍ୟାଚ୍ ହେଉଥିବ ନିହାତି। କ'ଣ କ'ଣ ଗୁଣ ଦୁଇ ଜଣଙ୍କ ସହିତ ମ୍ୟାଚ୍ କରେ?
ଆମ ଦୁଇ ଜଣଙ୍କର ଗୁଣ କ'ଣ ମ୍ୟାଚ୍ କରେ ମୁଁ କହିପାରିବିନି, ବଟ୍ ଆମ ଦୁଇ ଜଣଙ୍କର ଇଣ୍ଟେଲେକ୍ଚୁଆଲ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ବହୁତ ମ୍ୟାଚ୍ କରେ। ମାନେ ପ୍ରଫେସନାଲି କି ପର୍ସନାଲି ମୁଁ ଯେଉଁଟା ଚିନ୍ତା କରେ, ମୁଁ କହିବା ଆଗରୁ ସେ ସେଟା ଜାଣିପାରନ୍ତି ଯେ ଏଇ ସିଚୁଏସନ୍ଟାରେ ଏଇଆ ବିହେଭ୍ କରିବା ଦରକାର, ଏଇ ଜିନିଷଟା ଏଇଆ। ବେଳେବେଳେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହୁଏ ମଣିଷଟା, ବେଳେବେଳେ ଆମେ ଜାଣିପାରେନି, ଗୋଟେ ଗୋଟେ ମୁହୂର୍ତ୍ତରେ ଓଭର ଏକ୍ସାଇଟେଡ଼ ହେଇକି, ଓଭରୱେଲ୍ମଡ ହେଇକି କିଛି ଗୋଟେ କରିଦିଏ। କିନ୍ତୁ ଅଦରୱାଇଜ୍ ଆମେ ଇଣ୍ଟେଲେକ୍ଚୁଆଲି ଦୁଇ ଜଣଙ୍କୁ ବହୁତ କମ୍ପ୍ଲିମେଣ୍ଟ କରୁ ବୋଲି ମୋତେ ସେଟା ଫିଲ୍ ହୁଏ କି ମୁଁ ଯେଉଁଟା ଚିନ୍ତା କରିବା ପୂର୍ବରୁ ସେଟା ଜାଣିପାରନ୍ତି।
ପାରନ୍ତି। ତ ସେଇ ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ଆମ ଦୁଇ ଜଣଙ୍କର ବହୁତ ମ୍ୟାଚ୍ କରେ।
ଯେତେବେଳେ ଆପଣ କାଲି ନିଜ ଘରେ ଥିଲେ ଏବଂ ଆଜି ଗୋଟେ ନୂଆ ଘର, ନୂଆ ଶାଶୁ ଶ୍ୱଶୁର ବଦଳରେ ନିଜ ବାପା ମା ପାଇଲେ, କେମିତି ଦେଖୁଛନ୍ତି? ଗୋଟେ ଭଲ ବୋହୂ ହେଇପାରିବେ ନା ନାହିଁ, କିଛି ଭାବିଛନ୍ତି?
ସେ ମାନେ ଆମ ଗୋଟେ ଓଡ଼ିଆ, ନର୍ମାଲ ଓଡ଼ିଆ ଫ୍ୟାମିଲିରେ it is very difficult କି ସମସ୍ତଙ୍କର କମ୍ପ୍ଲିମେଣ୍ଟ ପାଇବା ବା ସମସ୍ତେ ତମ ବିଷୟରେ କ'ଣ ଚିନ୍ତା କରୁଛନ୍ତି ଜାଣିବା। ମୁଁ ଆଜି ସକାଳେ ହିଁ ମୋ ଶ୍ୱଶୁରଙ୍କର ଗୋଟେ ବାଇଟ୍ ଦେଖିବା ପାଇଁ ପାଇଲି ଆପଣଙ୍କ ଚ୍ୟାନେଲରେ, ବହୁତ ଖୁସି ଲାଗିଲା। ବାପା ଯେଉଁ କଥା ଗୁଡ଼ିକ କହିଛନ୍ତି କି ଆମେ ବୋହୂ ନୁହଁ ଝିଅ, ଆପଣଙ୍କର ଗୋଟେ ସେଟା ଥମ୍ବନେଲ୍ ବି କିଛି ଥିଲା, ପ୍ଲିଜ୍ କୁହନ୍ତୁ ସେଟା।
ନିହାତି, ବୋହୂ ନୁହେଁ ଆମେ ଝିଅଟେ ଆଣିଛୁ, ଯାହାକି ମୁଁ ମଧ୍ୟ ପଚାରିଥିଲି ସେ ଜିନିଷ, ବହୁତ ଭାବ ବେଳେ ଗୋଟେ ସୁନ୍ଦର ଷ୍ଟୋରି ବି କହିଥିଲେ ଆପଣଙ୍କ ପାଇଁ।
ଏକ୍ଜାକ୍ଟଲି। ତ ଯେଉଁଠି ଆପଣ, ତେଣୁ ମୁଁ ଅଧିକା କିଛି କହିବା ଦରକାର ନାହିଁ। ଆପଣ ସେଇ ଗୋଟିଏ ବାଇଟ୍ରୁ ଜାଣିପାରୁଥିବେ ଯେ ମୁଁ କେମିତି ଶାଶୁ ଶ୍ୱଶୁର ପାଇଛି ଆଉ ମୁଁ ଏଠି କେମିତି ଥିବି। ତେଣୁ thanks କି ମୋତେ ଏତେ ଗୋଟେ ବଢ଼ିଆ, ମୋ ସକାଳ, ମୋ ଦିନଟା ଆଜି ବହୁତ ବଢ଼ିଆ ହେଇଗଲା ଆକ୍ଚୁଆଲି ସକାଳୁ ସକାଳୁ ସେ ଭିଡ଼ିଓଟିକୁ ଦେଖିକି। ତ ଅଗେନ୍ ମୋ ଶାଶୁ ଶ୍ୱଶୁରଙ୍କୁ ଧନ୍ୟବାଦ ଦେବି, ମୋ ବାପା ମାଆଙ୍କୁ ବି ଧନ୍ୟବାଦ ଦେବି।
ମୋତେ ବି ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ଆପଣଙ୍କୁ ମାନେ ପଚାରିଥିଲି ଆପଣଙ୍କ ଶ୍ୱଶୁରଙ୍କୁ ଏବଂ ଉତ୍ତରଟି ଆପଣଙ୍କ ହୃଦୟକୁ ଛୁଇଁଛି। ଆଉ ଯେତେବେଳେ ଆପଣ ବାହାଇକି ଆସିଲେ, ନଣନ୍ଦ ପୁଟୁଳି ତ ଆଣିଥିବେ, ତ କ'ଣ କ'ଣ ଆଣିଥିଲେ ନିହାତି ଟିକେ ସେ ସମ୍ପର୍କରେ କିଛି?
ନାଇଁ, କ'ଣ କ'ଣ ନୁହଁ, ମୁଁ ନଣନ୍ଦଙ୍କୁ ମୋର, ମୁଁ ଆଗରୁ ବି କହିଛି ଅନ୍ୟ ଇଣ୍ଟରଭ୍ୟୁଜରେ କି ମୁଁ ଅଶ୍ୱିନକୁ ସବୁବେଳେ ଧନ୍ୟବାଦ ଦିଏ ଯେ ତାଙ୍କୁ ବାହା ହେଇକି ମୋତେ ଗୋଟେ ଭଲ ସାଙ୍ଗଟିଏ ମିଳିଛନ୍ତି, ଅଙ୍କିତା। ତ ସିଏ ଆଜ୍ ଅ ପର୍ସନ୍ ଜଣେ ବହୁତ ହି ହମ୍ବଲ୍ ଆଉ ଗୋଟେ ସୁଇଟ୍ ପର୍ସନାଲିଟି। ତ ତାଙ୍କୁ ମୁଁ ଯେତିକି ପୂର୍ବରୁ ଚିହ୍ନିଥିଲି, ସେଇ ହିସାବରେ ପ୍ଲାନ୍ କରିକି, ତାଙ୍କ ଆକର୍ଡ଼ିଂଲି, ତାଙ୍କ ଚଏସେସ୍ ଆକର୍ଡ଼ିଂଲି ମୁଁ ପ୍ଲାନ୍ କଲି କି ନଣନ୍ଦ ପୁଟୁଳିଟା ଏମିତି ହେବା ଦରକାର କି ସେମିତି ହେବା ଦରକାର। ଲକିଲି ତାଙ୍କୁ ବହୁତ ପସନ୍ଦ ଆସିଛି ବୋଲି ମୁଁ ପରବର୍ତ୍ତୀ ସମୟରେ ଶୁଣିଲି। ଆଣ୍ଡ ଲକିଲି ମୁଁ ଗୋଟେ ଏମିତି ନଣନ୍ଦ ପାଇଛି ଯିଏକି ବିଲକୁଲ ଡିମାଣ୍ଡିଂ ନୁହନ୍ତି, ଯାହା ଦେଲେ ସେ ଖୁସି ହେଇଯାଆନ୍ତି। ବଟ୍ ସେଇଟା ତାଙ୍କ ବଡ଼ପନ, ଯିଏ ଯେମିତି ଜିନିଷଟିକୁ ଦେଖେ ତାକୁ ସେମିତି ହିଁ ଦୁନିଆଟି ସୁନ୍ଦର ଲାଗେ। ହୁଏତ ସେ ସେଇ ଆଖିରେ ଦେଖିଛନ୍ତି ବୋଲି ଆଉ ମୁଁ ଯେଉଁ ଭଲ ପାଇବାରେ ତାଙ୍କ ପାଇଁ ଆଣିଥିଲି ସେଟାକୁ ସେ ଗ୍ରହଣ କରିଛନ୍ତି।